ତମର ଜିନିଷ ଅଛି?
କଣ ନାହିଁ?
ବୁଦ୍ଧ ଅଛି ନା ଗାଣ୍ଡି ଅଛି ନା ବିଆ ଅଛି? କଣ ଅଛି ତମମାନଙ୍କ କତିରେ?
ନାଇଁ, ସେଟା ଆମର କୁଆଡ଼େ
ଏବେ ଆମେ
ବାଡ଼ି ଅଛି।
ଏବେ ନିଶା
ଏବେ ଆମେ ପୁଅ ପିଲା, ଆମ କତିରେ ସେ ଜିନିଷ ସବୁ କାହିଁକି ରହିବ? କି କଥା!
ତୋର ଅଛି ନା ବେ?
ମହାରଣା କତିରେ ସେ କ୍ୱାଲିଟି ଅଛି, ନିଶା ମହାରଣା କତିରେ ସେ ଜିନିଷ ଅଛି, ଯୋଉ ଜିନିଷ ପାଇଁ ସାରା ଓଡ଼ିଶାବାସୀ ପାଗଳ ନିଶା।
କି ଜିନିଷ?
ହ୍ୟାଲୋ।
ହ୍ୟାଲୋ।
ନମସ୍କାର ନାନା।
ନମସ୍କାର, ନମସ୍କାର। ଜୟନ୍ତ ନା ଭାଇ?
ହଁ, ଜୟନ୍ତ କହୁଛି। ଅଛ କୋଉଠି ଏବେ?
ଅଛି ତ ଏଇଠି। ଆଉ ବାଣ୍ଡ, ତମେ ଯାଇଥିଲି ସେଦିନ ଟିକେ ପିଆ ପିଇ କରିତେ, କି ଡାକିଲନି? ଆଉ ନ ଡାକିଲ ନାହିଁ, ଆଉ କ'ଣ ହେଇଛି?
ଆଉ ପିଆ ପିଇ ସେଦିନ ଆଉ ସେଦିନ ସବୁ ଛୁଆ ଟିକେ ହେଇଥିଲା। ଛାଡ଼, ଇଏ କାବିଲା କ'ଣ କହୁଥିଲା, ତମେ କାଳେ ଟଙ୍କା 2000 ଦେଇଛ?
ହଁ, ଆଉ ଟଙ୍କା 2000 ଦେଇଛି, ମୁଁ ଆଉ କେତେ ଦେମି ଆଉ?
ଟଙ୍କା 10,000 ଦେବା କଥା ନୁହେଁ? ତମେ ପୁଲ କତରୁ ରାସନ କାର୍ଡ଼ ଚାଉଳ ପର୍ଯ୍ୟନ୍ତ ସବୁଆଡ଼ୁ ଗାଣ୍ଡି ମାରି ଖାଉଛ।
ଟଙ୍କା 10,000? ହେ, ଏତେ ପଇସା କ'ଣ ଗାଣ୍ଡିରୁ ହବ? ତମେ ଫେରେ ସେ ବାବା ସ୍ୱାଇଁ ତା ପୁଅ ଆସି ମୋତେ କହୁଛି ନନା, 25,000 କଥା ହେଇଥିଲା।
ଏତେ ପଇସା ଆଉ ଡେଲି ଗାଡ଼ିରେ ତେଲ ପକେଇ ବୁଲିଲା ବେଳକୁ ପଇସା ବାହାରି ପଡୁଛି। ଫଙ୍କସନ୍ଟା ହବ ଏଇ, ସେଇଥିପାଇଁ ଏବେ ଫୋନ୍ କରିଛି ତମକୁ, ପଇସା କିଛି ପଠା।
ଆଉ ମୋ ଉପରେ ଟଙ୍କା 2000 ପକା। ମୁଁ ଟଙ୍କା 2000 ଦେଇଛି, ଆଉ ଏତେ ପଇସା ଦେଇ ହବ ନା?
ଆରେ ପୁଣି ଫଙ୍କସନ୍ କରିବେ ଛୁଆ କହୁଛନ୍ତି, ନିଶା ମହାରଣାକୁ ଆଣିବେ, ଜାଣିଲ?
ହଉ, ଆଣିଲେ ମୁଁ କେତେ ଟଙ୍କା ଦେବି?
ଆଉ ଟଙ୍କା 10,000, 5,000 ନହେଲେ ପଠାଅ, ଆଉ କ'ଣ କରିବ ଆଉ ତମେ?
ଗୋଟେ କାମ କରୁନୁ।
ଆଁ?
ଦେଖନି ଯାଇକି ଦଶିଆ ମେଡ଼ିସିନ ଦୋକାନ ଖୋଲା ଅଛି କି?
ମୁଁ ଏଇ ଅଛି ଟିକେ ଏଇଠି।
ପଚାରିନି କାହାକୁ, କିଏ କହିପାରିବେ କ'ଣ?
ସେଇ ବିସର୍ଜନ କରିବା ପାଇଁ ନେଇକି ଯାଉଛି ଭୋଗରାଗ, ଏଇ ଦୋକାନ ସାଇଡ଼ରେ ଅଛି। ଯିମି ନା କ'ଣ ହେଇଛି କ'ଣ ନା ତମର?
ନା। ହବ କ'ଣ, ମୁଁ ତୋତେ 20 ଟଙ୍କା ପଠେଇଥାନ୍ତି। ଟିକେ କଣ୍ଡମ ନେଇକି ଆସିଥାନ୍ତୁ ରାତିରେ ମୋତେ ଗେଇଆ ନେଇକି।
ନା ନାଇଁ, ମାନେ ଇଏ କି କଥା ନା, ମାନେ କୋଉଦିନ ଏମିତି କହିଥିଲେ ନା ଆଜି।
ଆଜି ତୁ କି ପସନ୍ଦରେ ତୁ ଗାଣ୍ଡି ମାରିଲା ବେଳେ ଗୋଟେ ଟଙ୍କା 20,000 ମାଗୁଛ ତମେ କ'ଣ ମାନେ?
କ'ଣ ନା ମାନେ ସେ କଥାରେ ମାନେ ସେଇ
ପଇସାଟା କ'ଣ କି? ଶଳା କେତେ କଷ୍ଟରେ ମୁଁ ଲୋକଙ୍କୁ ଗାଣ୍ଡି ମାରିକି 2 ପଇସା କମଉଛି, ଆଉ 5 ବର୍ଷ ପରେ ମୁଁ ଆଉ କମେଇ ପାରିବି?
ଆଉ ସେ ବାଣ୍ଡ କଥା ଛାଡ଼ ତମେ ସେ
ଏ ଥରେ ସରପଞ୍ଚରୁ ଗଡ଼ି ପଇଲା ପରେ ସଇଲା।
ହେଇ, ସେ ବାଣ୍ଡ କଥା ଛାଡ଼, ତମେ ଇଏ।
କ'ଣ ଡ୍ୟାନ୍ସ ପ୍ରୋଗ୍ରାମ କରୁଛ କାଡ଼େ? କ'ଣ ମାନେ ମଗଉଛ, ଆଇଟମ୍ ଗଲେ ଫାଇଟମ୍ ଗଲେ ମଗଉଛ? କାହାକୁ ଏଥର ଡାକିବ ଭାଇ?
ସେଇ ନିଶାକୁ ଡାକିବା ପାଇଁ କହୁଛନ୍ତି।
ନିଶାକୁ କ'ଣ ବାଣ୍ଡରୁ ଆସିବ ନା?
ଆଉ ସିଏ ନିଜେ ତ କହୁଛି ଓଡ଼ିଶାରେ ସନି ଲିଓନ୍ ଟୁ। ଆମ ଟୁକା ତ ଟୋଟାଲ ମାନେ ତାତିକି ରହିଲେଣି ମଦ ଫଦ ପିଇ।
କ'ଣ ଟୁକା?
ଆମ ଏଇ ସାହି ଟୁକା ଗୁଡ଼ାକ।
କିଏ ବାଣ୍ଡ କହୁଛି ନିଶା ଡାକିବ? ତାକୁ ଫୋନ୍ ଦେନି।
ଆଉ ତାକୁ ଦଉଛି, କଥା କୁହ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ନନା, ନମସ୍କାର।
ନମସ୍କାର। ତୁ କୁଆଡ଼େ କହୁଛୁ ଏ ନିଶା ମହାରଣା ଗୁଡ଼ା କିଏ ଯେ?
ଆରେ ମାନେ ଗାଁରେ ତ ବୁଢ଼ା କତୁରୁ ଟୋକା ପର୍ଯ୍ୟନ୍ତ କେହି ରଖେଇ ଦେଉନାହାନ୍ତି। କହୁଛନ୍ତି ଫଙ୍କସନ୍ଟେ କର, ଯାହା ବି ହଉ ନିଶା ମହାରଣାକୁ ଡାକ। ମୁଁ
ହେ, ସିଏ ବାଣ୍ଡ କେତେ ପଇସା କହୁଛି ଏ?
ସିଏ ତ କ'ଣ କହୁ 70,000 ଟଙ୍କା ନେବ ବୋଲି ସେ କହୁଛି।
ହେ, ତାହେଲେ ତାକୁ ଡାକନି।
ତମେ
ଶୁଣ, ଆମର ଲୋକ ଅଧିକା ଦରକାର ନା। ମୁଁ ଭାବୁଛି ବର୍ତ୍ତମାନ ନିଶାକୁ କି ରାନୀ ପଣ୍ଡାକୁ ନ ଡାକିକି ଆମେ ଯଦି 60 ସଚିବ ଚାନ୍ଦିଆନ ସାର୍କୁ ଯଦି ଡାକିଦେବା, ଆଉ ଲୋକ ଅଧିକା ହେଇଯିବେ।
ଓ, ବାଣ୍ଡିଆନ ସାର୍।
ନନା, ସେଠି ଚାନ୍ଦିଆନ ନା ବାଣ୍ଡିଆନ?
ନା, ଚାନ୍ଦିଆନ।
ଓହୋ, ଚାନ୍ଦିଆନ।
ଚାନ୍ଦିଆନ।
ନା, ସେଦିନ ଗୋଟେ ବୁଢ଼ୀ କହୁଥିଲେ ନା, କହିଲା ବାଣ୍ଡିଆନ ସାର୍। ମୁଁ କହିଲି ତାଙ୍କ ନାଁ କହୁଥିଲେ ଚେଞ୍ଜ ହେଇଗଲା।
ନା, ସେଟା ହେଇନି। ତାକୁ ସିଏ ମୁଁ ଭାବୁଛି ସିଏ ଡାକିଦେବା ଆଉ।
ଆଉ ଲୋକ ଗାଁରେ ଜାଗା ଧରିନେ ନା, ତମେ ଯୋଉ କଥା କହିଲଣି ମାଡ଼ ପିଟା ନାଗିଯିବ ଏଠି।
ହଉ, ସେ ତାହେଲେ ଯଦି ନିଶାକୁ ଡାକିବ, ସେ କ'ଣ କେତେ କହୁଛି ତାକୁ ଫୋନ୍ କରନି। ଦେଖିଆ।
ଫୋନ୍ ସେ ଦୁନିଆ ବିଆ ମିଆ ଦୁନିଆ କଥା କହିକି ଗାଳି ଦଉଛି, ଶୁଣୁନ।
ତମେ କଥା କୁହ, ମୁଁ ଲାଇନ୍ରେ ଅଛି।
କିଛି ନାହିଁ।
ନିଅ ନିଅ। ଏ, ଗାଳି ଦଉଛୁ କାଇଁ ଭାଇ ସହିତ କଥା?
ନିଶା ମହାରଣା ପଛରେ ପଡୁଛ।
ହ୍ୟାଲୋ ନିଶା।
ଭଲସେ ଗାଣ୍ଡି ମରେଇଲ ତ।
ସେ ଗାଳି ଦଉଛି, ଚୁପ୍ ହଉନି।
ଏବେ ନିଶା ତୋତେ ଏ ଖରାପ କାଇଁ ନାଗି?
ତମକୁ ଟିକେ ଖରାପ
ଆରେ ତୋତେ ପଇସା ଦିଆହବ, ତୁ ଏତେ ନାଚିତେ ଆସିବୁ, ତୁ ଏତେ ଶସ୍ତା ସୁନ୍ଦର କଥା କାଇଁ ମାଣ୍ଡ କହୁଛୁ ଏଠି?
ଲାଗିବା ଦରକାର। ନିଶା ମହାରଣା କୋଉ ଜାଗାରେ ଆଉ ତମେ ମାନେ ଯୋଉ ମରୁଛ ମୋ ପଛରେ ଗପିକି।
ଆବେ ଗପିଲେ କିଏ ତତେ? ଗାଣ୍ଡି ମାଇଲେ କିଏ ତତେ? ଗଣେଶ ପଣ୍ଡା ଆମେ ଚାନ୍ଦାକୁ ଜାଣି ଡାକୁଛନ୍ତି।
ଟଙ୍କା 70,000 ନେବା କହୁଛି।
ଆରେ ତୁ ଆସିବୁ ସେ କଥା, ତୁ ଏମିତି ତୋ ପାଖରେ କ'ଣ ବଡ଼ ଅଛି କି ତୁ ଛୁଡ଼ି ହେଇକି କଥାବାର୍ତ୍ତା କରୁଛୁ ଏଠି?
ମୋ ପଛରେ ଯାହା କରିକି ଏବେ ବଇଛ ବିକଳାଙ୍ଗ ହେଇକି।
ଆମ ବାଣ୍ଡ ଛୁଡ଼ି ଆମ ଗଣେଶ ପୂଜା ତ ଯେମିତି ହବା କଥା ହଉଛି, ସେମିତି ହବା କଥା ହଉଛି।
କଣ ଆମେ ତ ଏମିତି କଣ କହୁଛୁ?
ଏମିତି କ'ଣ କଥାବାର୍ତ୍ତା କରୁଛି ଏ?
କାହିଁକି ନା ତମର ଅଖା ନାହିଁ କି ବିରି ନାହିଁ ନିଶା।
ଏଇ ବାଣ୍ଡ, ତମକୁ ସେଦିନ 2 ବସ୍ତା ବିରି ଦେନି, ସବୁ ଖାଇ ଦେଇଛ ମାଗିଆ, ଟୋଟାଲ ରଖିନ।
ଆଉ କ'ଣ କରିବି?
ମହାରଣା ଯୋଉ ଜାଗାରେ ପାଦ ରଖିବ, ସେଇ ଜାଗାରେ ହଜାରେ ଲୋକ ଠିଆ ହେବେ।
ହଁ, ବାଳ ହଜ ତୋ ପା ଆସିଏ ତ ଲୋକ, ଆରେ ଲୋକ ସେଇ
ଆମେ ତୁ ବେଧେଇ ଶୁଣୁ, ଆମେ 60 ସଚିବକୁ ଡାକିଛୁ, ତୁ କ'ଣ ଛୁଡ଼ି ହଉଛୁ?
ହେଲା।
ବାଣ୍ଡ ନା।
କିନ୍ତୁ ମାଗିଆ ବେଧ ଦାରି ଗୁଡାକ ତମ ମାନଙ୍କର କିଛି ନାହିଁ।
କଣ ବାଣ୍ଡ ନାହିଁ ନା ଇଏ ଆମ ମାନଙ୍କର
କିଛି ନାହିଁ। ଗୋଟେ ଚାପୁଡ଼ା ପକେଇମି, ଚୂଳ ଝଡ଼େଇ ପକେଇମି, ଜାଣିଛୁ ନା ଛିଣ୍ଡାଳି।
ତମର ଜିନିଷ ଅଛି?
କଣ ନାହିଁ?
ବୁଦ୍ଧ ଅଛି ନା ଗାଣ୍ଡି ଅଛି ନା ବିଆ ଅଛି? କଣ ଅଛି ତମମାନଙ୍କ କତିରେ?
ନାଇଁ, ସେଟା ଆମର କୁଆଡ଼େ
ଏବେ ଆମେ
ବାଡ଼ି ଅଛି।
ଏବେ ନିଶା
ଏବେ ଆମେ ପୁଅ ପିଲା, ଆମ କତିରେ ସେ ଜିନିଷ ସବୁ କାହିଁକି ରହିବ? କି କଥା!
ତୋର ଅଛି ନା ବେ?
ମହାରଣା କତିରେ ସେ କ୍ୱାଲିଟି ଅଛି, ନିଶା ମହାରଣା କତିରେ ସେ ଜିନିଷ ଅଛି, ଯୋଉ ଜିନିଷ ପାଇଁ ସାରା ଓଡ଼ିଶାବାସୀ ପାଗଳ ନିଶା ମହାରଣା।
କି ଜିନିଷ? ଆମ ବାଣ୍ଡ ପାଗଳ ଅଛନ୍ତି ନା।
ବେ, ସେ ଛାଡ଼, ତାକୁ ଡାକନି। କଟିଗଲାନି ନା ଅଛି ବେଶୀ?
ନା, ସେ ବିଆ ମିଆ କହି କାଟି ଦେଇ ସାରେ।
ହଉ, ଠିକ୍ ଅଛି, ଛାଡ଼। ମୁଁ ଆଉ ଟଙ୍କା 5000 ଦେଉଛି।
ଦେଖିକି କାହାକୁ ଗୋଟେ ଭଲଟା ଡାକି ହୋଲି କର ଆଉ ବର୍ଷ ଥରେ ହଉଛି।
ଆଉ ତମେ ନା, ତମେ ସେଇ କଥା ତ 60 ସଚିବ ଡାକୁଛ, କେତେବେଳେ କହୁଛ କଣ୍ଡମ ପଠେଇମି, ପଇସା ପଠଉଛି ଆଣି ମତେ କର।
ଆଉ। ନା, ସେ କଥା ନୁହଁ, ମୋ କଥା ଯଦି କେହି ନ ଆସୁଛନ୍ତି, ମୁଁ ନହେଲେ ଆମର ଯେଉଁ 60 ସଚିବ ଅଛନ୍ତି ଚାନ୍ଦିଆନ ସାର୍, ମୁଁ ତାଙ୍କୁ ଡାକି ଦେଇଥାନ୍ତି ଆଉ କାହିଁକି ସିଏ ଆସିଲା ବେଳକୁ ଭିଡ଼ ବେଶୀ।
ଏ ଲୋକ ବା ଟୋଟାଲି ହିଂସ୍ର ହେଇକି ରହିଛନ୍ତି। ଆଗଥରକ ତମେ ଜାଣିଥିବ ମାଇବେ ଛାଇଆଟେ ଫାଇଆଟେ କି ଦେଖେଇଥିଲେ, ସେ କଥା ତମେ କେମିତି କହିପାରୁଛ?
ନା, ସେ କଥା ମୁଁ ବୁଝୁଛି ଯେ, କିନ୍ତୁ ସିଏ ଆସିଲେ ଲୋକ ଟିକେ ଅଧିକା ହେବେ ଆଉ ଏଇ ହଉଛି କଥା।
ଲୋକ ଅଧିକା ହେବେ, ଆମର ପାଇଁ ସେପଟ ତଳ ସାହିରୁ ଲୋକ ଆସିନେ ବା ଏଠି ବା ଜାଗା ଧନି କେଡ଼େ ବଡ଼ ପଡ଼ିଆ ଟିକେ, ତମେ ବୁଝିପାରୁଛ କି ନାହିଁ?
ହଉ ହଉ, ରହ ରହ।
ହଉ ଛାଡ଼, ପଇସାଟା ପଠାଅ ଏଁ।
ହଉ, ପଠଉଛି ଆଉ 20 ଟଙ୍କା ଏକ୍ସଟ୍ରା ବି ପଠେଇ ଦଉଛି ଆଉ।
ହଉ ହଉ ହଉ। 20 ଟଙ୍କା କ'ଣ ପାଇଁ ନନା?
ସେଇ ବା କଣ୍ଡମ ନେଇକି ଆସିବ ଆଉ।
ନା ନା, ତୁମେ ସେଇ କଥା ହଉ ପଠାଅ ନା, ହଉ ହଉ।
ହୁଁ, ଭାରି ଗାଣ୍ଡି ମରା କଥା।